ଦିନମାନେ ଛିଡ଼ା ହେଉଛନ୍ତି, ପଇସା ପତ୍ର ଛଡ଼ଉଛନ୍ତି। ପୋଲିସ କିଛି କହିବେନି, ସେଇଟା ଗୁରା ପୋଲିସ ଗୁଡ଼ାକ।
ଆମେ ବର୍ତ୍ତମାନ ବାଡ଼େଇବୁ ଯାଇକି ଛକା, ବର୍ତ୍ତମାନ ଖଣ୍ଡଗିରି ଠିଆ ହେବେ ନାହିଁ।
କ'ଣ କରିବୁ ଆଉ? କ'ଣ କରିବୁ? କିନ୍ନର ମାନେ କାଲି ପରଦିନ 1:30 ପର୍ଯ୍ୟନ୍ତ ସେ ଏଇଠି ଅଛି, କୁଆଡ଼େ ଯାଇନି। ସେଇ ହୋଟେଲକୁ ବି ଯାଇଛି ରାତିରେ। ଏଇଠି ସେ ରହେ, ସେଠି ପୂଜା ହେଉଛି, ଏଇଠି ପୂଜା କାମରେ ସିଏ ରହେ ଏଇଠି। ତାକୁ ସେ ଗଲା, ସେଇ ହୋଟେଲକୁ ଯାଇଛି, ଥଣ୍ଡା ପାଣି ମାଗିଛି, କହିଲା ନାଇଁ ରେ, ଦୋକାନ ବନ୍ଦ ହେଇଯାଇଛି, ମିଳିବନି। ସେ ବୋଧେ ସେପଟକୁ ଡେଇଁକି ଯାଇଛି, ବସଷ୍ଟାଣ୍ଡ ଯିବ କି କ'ଣ କରିବ, ପାଣି ଫାଣି ଆଣିବ କି କ'ଣ। ତାକୁ କିଏ ଧରିଛି, ବାଡ଼େଇଛି, ମୁହଁ ଫୁହଁ ଫଟେଇ ଦେଇଛି। ତାପରେ ଯାଇକି ସେଠି କରେଣ୍ଟ ନାଗିଛି, ସମସ୍ତେ ଜାଣିଛନ୍ତି କିନ୍ନର ମାନେ ଛିଡ଼ା ହେଉଛନ୍ତି, ବୋଧେ ପକେଇଛି, ଆଉ କିଛି ନାହିଁ। କିନ୍ନର ମାନେ ଛିଡ଼ା ହେଉଛନ୍ତି, ପଇସା ପତ୍ର ଛଡ଼ଉଛନ୍ତି, ଯିଏ ଗଲା ଜବରଦସ୍ତ ଧରୁଛନ୍ତି, ସେଠି କାମ ଅଲଗା ପ୍ରକାର କରୁଛନ୍ତି ସେଇମାନେ। ହେଲା, ସେମାନେ ହିଁ ଏଇ କାମ କରିଛନ୍ତି, ସେମାନେ ହିଁ ଏଇ କଥା କରିଛନ୍ତି। ଆଉ ନଚେତ କିଏ ଗୋଟେ ବାଡ଼େଇଛନ୍ତି, ବାଡ଼େଇକି
ହେଇଛି। କହିଲା ମୁଁ ଆଉଛି ନଖିଆ ଦୋକାନ ଯାଇଛି, ସେଇଠି ସିଆଡ଼ୁ ଆଉ ଆଇନି, ମାରିକି ନେଇକି ସେ ନଟାରେ ପକେଇଛି।
କ'ଣ କରିବୁ ଆଉ? କ'ଣ କରିବୁ? ପୋଲିସ ତଦନ୍ତ କରିବା ଦରକାର। ପୋଲିସ ତଦନ୍ତ ନ କଲେ ଆମେ ଜାଣିବୁ କିନ୍ତୁ ଦୋଷୀ ଦଣ୍ଡ ପାଇବ କେମିତି? କିଏ ମାରିଲା ଆମେ ଜାଣିବୁ କେମିତି? ତାର ମୋବାଇଲ ନେଇଯାଇଛନ୍ତି, ମୋବାଇଲ ବି ଛଡ଼େଇକି ନେଇଛନ୍ତି। ମୋବାଇଲ ଗୋଟିଏ କିସ୍ତି, ନୂଆ ମୋବାଇଲଟା ଗୋଟିଏ କିସ୍ତି ବନ୍ଧା ହେଇଛି, ଆହୁରି ଏବେ ଗୋଟେ ମାସ ହେଇଛି, ଗୋଟେ ମାସ ହେଇଛି ମୋବାଇଲ। ଆମେ ଭାବୁଛୁ ସେମାନେ, ଆଉ କିଏ, ଆଉ କିଏ ନାଇଁ, ସେମିତି ଶତ୍ରୁତା। ଛୋଟ ଛୁଆଟା, କାହାର ଶତ୍ରୁତା ନାହିଁ ତାକୁ। ସିଏ ବି ଏମିତି ନାହିଁ। ଥରେ ତାର ମାଡ଼ ହେଇଥିଲା ସେମିତି, ସେ ଖଣ୍ଡିଆ ଖାବରାରେ ବି ଘରକୁ ପଳେଇ ଆସିଥିଲା। ବାହାରକୁ ଯାଇଥିଲା କାମ କରିବାକୁ, କାମକୁ ଯାଇଥିଲା, ସେଇଠି ଏମିତି ଷ୍ଟୋଭ୍ ନା କ'ଣ ଲାଗିକିରି ତାର ଫୁଟିଗଲା ଯେ ତାର ହାତ ଗୋଡ଼ ସବୁ ପୋଡ଼ି ଯାଇଥିଲା। ସେଇ ପୋଡ଼ାରେ ସିଏ ଘରକୁ ପଳେଇ ଆସିଥିଲା। ସେ ସେଠି କିଛି ହେଇନଥିଲା। ଏଇଠି ବି ତାର କିଛି ହେଇନି, ତାକୁ ବାଡ଼େଇଛନ୍ତି, ମାରି ଦେଇଛନ୍ତି, ନେଇକିରି
ନେଇକି କରେଣ୍ଟରେ ପକେଇଛି।
ମାରିଛନ୍ତି, ଫୋପାଡ଼ି ଦେଇଛନ୍ତି।
ହଁ।
ତା ପକେ ପଇସା ଥିଲା, ଅଫିସରେ କାମ କରୁଥିଲା, ବୋନସ ପଇସା 5000 ପାଇଥିଲା, ଦରମା ପାଇନି।
କ'ଣ କରିଥିବେ ତାଙ୍କ ନହେଲେ ଦରମା ପାଇନି ସିଏ, 5000 ବୋନସ ପଇସା ପାଇକି ଧରିଥିଲା। ହଁ, ସେ ଆଗ ହେଇଥିବ।
ସେୟା ହେଇଥିବ, ଆଉ କିଛି ନାହିଁ, ସେୟା ହିଁ ହେଇଥିବ। ତଦନ୍ତ ହେବା ଦରକାର। ସେ ବହୁତ ଅନ୍ୟାୟ କରୁଛନ୍ତି ସେଠି, ବହୁତ ହେଉଛି। ପୋଲିସ କିଛି କହିବେନି, ସେଇଟା ଗୁରା ପୋଲିସ ଗୁଡ଼ାକ ସେ କିଛି କହିବେନି।
ସିଏ ସେଇଠି ଡେଲି ଛକା ଠିଆ ହୁଅନ୍ତି, ଡେଲି ସେଇ ଜାଗାରେ ଛକା ଠିଆ ହୁଅନ୍ତି। ଯଦି ବି ତାକୁ ମାରିକି କିଏ ଅଲଗା ଲୋକ ପକେଇଲା, ଛକା ଠିଆ ହୁଅନ୍ତି, ସିଏ ତାହେଲେ ଦେଖିବେ ନା ନାହିଁ କି କେଉଁଠି ମାରିଛନ୍ତି, କ'ଣ କରୁଛନ୍ତି। ସବୁ ଦିନ ଯାକ ସେ ରାତି ଯାକ ସବୁବେଳେ ସେଠି ଏନି ଟାଇମ୍ ରହୁଛନ୍ତି। ତାକୁ ମାରିକି ପକେଇଛନ୍ତି ମାନେ ଯେମିତି ହଉ ସେ ଜାଣିବା ଦରକାର କି ନାଇଁ, ଏଠି ଗୋଟେ ପିଲାଟା ମରିକି ପଡ଼ିଛି। ସିଏ ତାପରେ ମଲା ପରେ ବି ସେ ସେଇ ଭିତରକୁ ଯାଉଛନ୍ତି, ଠିକ୍ ସେଇ ଜାଗାରେ ହିଁ ସେ ମରିଛି। ଏ ଛକା ହିଁ ତାଙ୍କୁ ମାରିଛନ୍ତି। ଇଏ ରାତିରେ ମଦ ଫଦ ପିଇକି ଯାଇଛି।
ମାନେ ଘରକୁ ଯାଇଛି, ସିଏ ଏତେ ଭିତରକୁ ଗଲା କ'ଣ ପାଇଁ? ସେଠି ତ ଛକା ଠିଆ ହେଉଛନ୍ତି, ଏକ୍ସଟ୍ରିମ୍ ସେ ଛକା ଠିଆ ହେଉଛନ୍ତି। ଛକା କାଲି କ'ଣ ଜାଣିପାରିଲେନି ଗୋଟେ ଲାଶ ପଡ଼ିଛି ବୋଲି? ଛକା ଜାଣିପାରିଲେନି କାଲି? ଛକା ତାହେଲେ ବେପାର କଲେ, ସେ ଜାଣିପାରିଲେନି ଗୋଟେ ଲାଶ ଅଛି ବୋଲି? ଯଦି ଦେଖିଥିବେ, ସେ ଜାଣିପାରିଲେନି କେମିତିଆ? ମୋ ଭାଇ କେମିତି ମରିଗଲା ଏଠି? ତାକୁ ବାଡ଼େଇଛନ୍ତି, ବାଡ଼େଇକି ନେଇ ପକେଇଛନ୍ତି। ଆଜିଠୁ ଖଣ୍ଡଗିରିରେ ଛକା ବନ୍ଦ, କେହି ଛକା ଠିଆ ହେବେନି। ପୋଲିସ ବାଳ କହିବ, ପୋଲିସ କି ଆମେ ଡର ନାହିଁ। ଆମେ ବର୍ତ୍ତମାନ ବାଡ଼େଇବୁ ଯାଇକି ଛକା, ବର୍ତ୍ତମାନ ଖଣ୍ଡଗିରିରେ ଠିଆ ହେବେ ନାହିଁ।